ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତଙ୍କୁ ଓମ୍ ସାଇରାମ। DTV ପରିବାରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଏକ ସୁନ୍ଦର କଥାବସ୍ତୁ ଆମେ ସମସ୍ତେ ଶୁଣିବା ଯେ ବାବା କିଭଳି ଭାବରେ ତାଙ୍କର ଭକ୍ତ ପାଇଁ ମଧ୍ୟ ମାଡ଼ ଖାଇପାରନ୍ତି। ଶିରିଡ଼ିରେ ଗୋଟିଏ ପରିବାର ରହୁଥାଏ, ସ୍ୱାମୀ ଏବଂ ସ୍ତ୍ରୀଟି। ସ୍ୱାମୀ ସ୍ତ୍ରୀ ଭିତରେ ସ୍ତ୍ରୀ ଲୋକଟି ବାବାଙ୍କର ପରମ ଭକ୍ତ ଥିଲା ଏବଂ ପ୍ରତ୍ୟେକ ଦିନ ଦ୍ୱାରିକା ମାଇ ଆସୁଥିଲା, ବାବାଙ୍କ ଦର୍ଶନ କରୁଥିଲା ଏବଂ ବାବାଙ୍କୁ ପୂଜା କରୁଥିଲା। ଥରେ ଘରେ ଏଭଳି ଗୋଟିଏ କଥା ଘଟିଲା ଯେ ସ୍ତ୍ରୀ ଲୋକ ଜଣଙ୍କର ସ୍ୱାମୀଙ୍କର ଦେହ ଅତ୍ୟନ୍ତ ଖରାପ ହେଲା। ସେମାନେ ଡକ୍ଟରକୁ ଦେଖାଇବା ପାଇଁ ଗଲେ। ଡକ୍ଟର କହିଲେ, ତ ସ୍ୱାମୀଙ୍କୁ ଯେଉଁ ରୋଗ ହେଇଛି, ସେ ଯଦି ଦହି ଖାଏ କିମ୍ବା କୌଣସି ଖଟା ଜିନିଷ ଖାଏ ତାହେଲେ ତା ରୋଗକୁ ଭଲ କରିହେବ ନାହିଁ। କିନ୍ତୁ ସ୍ତ୍ରୀ ଲୋକ ଜଣଙ୍କର ସ୍ୱାମୀ ପ୍ରତ୍ୟେକ ଦିନ ଦହି ନ ଖାଇଲେ ଭାତ ଖାଆନ୍ତି ନାହିଁ, କିନ୍ତୁ ଦହି ଖାଇଲେ ସିଏ ଆଉ ବେଶୀ ଦିନ ବଞ୍ଚିବେ ନାହିଁ। ତ ଏଇ କଥା ସ୍ତ୍ରୀ ଲୋକ ଜଣକ ଜାଣିଲେ। ଜାଣିଲା ପରେ ବାବାଙ୍କ ପାଖକୁ ଆସିଲେ, କହିଲେ, ହେ ସାଇନାଥ ମହାରାଜ, ମୋର କେହି ନାହାନ୍ତି, ଆପଣ ମୋର ସର୍ବସ୍ୱ। ମୁଁ ଆପଣଙ୍କର ପୂଜା କରେ, ଆପଣଙ୍କ ଶରଣରେ ଅଛି। ଏବେ ମୋ ସଂସାର ଭାସିବାକୁ ଯାଉଛି, ଆପଣ କିଛି କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋ ସ୍ୱାମୀକି ରକ୍ଷା କରନ୍ତୁ। ଡକ୍ଟର ମନା କରିଛନ୍ତି ଦହି ଖାଇବା ପାଇଁ, କିନ୍ତୁ ମୋ ସ୍ୱାମୀ ଦହି ନ ଖାଇଲେ ଭାତ ଖାଆନ୍ତି ନାହିଁ। ଯେତେ ବାରଣ କଲେ ମଧ୍ୟ ସେ ପ୍ରତ୍ୟେକ ଦିନ ଦହି ଖାଉଛନ୍ତି। ଯଦି ଏଇଭଳି ଭାବରେ ସେ ଦହି ଖାଆନ୍ତି ତାହେଲେ ସେ ଆଉ ବେଶୀ ଦିନ ବଞ୍ଚିବେ ନାହିଁ। ବାବା ଭକ୍ତବତ୍ସଲ କରୁଣା ଅବତାର କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ଗୋଟିଏ ବିରାଡ଼ି ବେଶରେ ଭକ୍ତର ଘରକୁ ଯାଆନ୍ତି। ଯେଉଁ ଜାଗାରେ ଦହି ରଖାଯାଇଥାଏ ସେ ଦହି ଜାଗାକୁ ଲମ୍ଫ ପ୍ରଦାନ କରନ୍ତି ଏବଂ ଦହିଟିକୁ ଢାଳି ଦେଇ ତଳେ ପକେଇ ଦେଇ ତାପରେ ପଳେଇ ଆସନ୍ତି। ତ ସ୍ତ୍ରୀ ଲୋକ ଜଣଙ୍କର ସ୍ୱାମୀ ଯେତେବେଳେ ଦେଖିଲେ ଗୋଟିଏ ବିରାଡ଼ି ପ୍ରତ୍ୟେକ ଦିନ ଆସୁଛି, ତାଙ୍କ ଦହିକୁ ଢାଳି ଦେଉଛି, ତାଙ୍କ ଦହି ଆଟିକାକୁ ଭାଙ୍ଗି ଦେଉଛି, ଦିନେ ସେ ପଛପଟୁ ଛୁପିକି ରହିଲେ ଏବଂ ହାତରେ ଗୋଟିଏ ବଡ଼ ବାଡ଼ି ଧରିଲେ। କହିଲେ, ଆସୁ ସେ ବିରାଡ଼ି ଆଜି କେତେବେଳେ ଏବଂ ମୁଁ ତାକୁ ଆଜି ହିଁ ଶେଷ କରିଦେବି। ସେ ସମୟ ଆସିଲା, ସାଇନାଥ ମହାରାଜ ବିରାଡ଼ି ରୂପରେ ତା ଘରକୁ ଗଲେ ଏବଂ ଯେତେବେଳେ ଲମ୍ଫ ପ୍ରଦାନ କରି ସେ ଦହି ଆଟିକାକୁ ଢାଳିବାକୁ ଯାଉଥାନ୍ତେ, ପଛରୁ ତାଙ୍କୁ ଗୋଟେ ଶକ୍ତ ପ୍ରହାର କଲା। ଯେତେବେଳେ ଶକ୍ତ ପ୍ରହାର ବାଜିଲା, ସାଇନାଥ ସେ ବିରାଡ଼ି ଛଟପଟ ହେଇ ଦୌଡ଼ି ବାହାରକୁ ପଳାଇ ଆସିଲା। ତ ଏଇ କଥା ଘଟିଥିଲା ଶିରିଡ଼ି ଗାଁରେ। ତା ପରଦିନ ଯେତେବେଳେ ସ୍ତ୍ରୀ ଲୋକ ଜଣକ ଦ୍ୱାରିକା ମାଇକୁ ଆସନ୍ତି, ଦେଖିଲେ ବାବାଙ୍କର ପିଠି ସମ୍ପୂର୍ଣ୍ଣ ଭାବରେ ଫାଟି ଯାଇଛି, ବାବା କଷ୍ଟରେ ଛଟପଟ ହେଉଛନ୍ତି। ତ ସ୍ତ୍ରୀ ଲୋକ ଜଣକ ପଚାରିଲା, କହିଲା, ବାବା ଆପଣଙ୍କ ପିଠିରେ ଇଏ ଦାଗ କୁଆଡ଼ୁ ଆସିଲା, କିଏ ଆପଣଙ୍କୁ ପିଟିଛି? ଏ ପ୍ରଶ୍ନ ଯେତେବେଳେ ସେ ସାଇଙ୍କୁ ପଚାରିଲା, ସାଇ କିଛି କହିଲେ ନାହିଁ। କିଛି ସମୟ ପରେ ଶାନ୍ତ ରହିଲା ପରେ କହିଲେ, ମା, ପ୍ରତ୍ୟେକ ଦିନ ତ ଘରକୁ ଗୋଟେ ବିରାଡ଼ି ଯାଏ ନା? ହଁ ବାବା, ବିରାଡ଼ି ଯାଏ, ସେ ଦହିକି ସବୁ ଭାଙ୍ଗିଦିଏ, ଭାଙ୍ଗିକି ସେ ଆଟିକାକୁ ପକେଇ ଦିଏ। ଡେଲି ଆମ ଘରେ ସେ ବିରାଡ଼ି ପାଇଁ ଝଗଡ଼ା। କହିଲେ, ସେ ବିରାଡ଼ି କିଏ ଜାଣିଛୁ? ସେ ବିରାଡ଼ି ହେଉଛି ମୁଁ। କିନ୍ତୁ ଗତକାଲି ମୁଁ ତ ଘରକୁ ଯାଇଥିଲି, ସେ ଦହି ଆଟିକାକୁ ଭାଙ୍ଗିବା ପାଇଁ ମୁଁ ଯାଇଥିଲି, କିନ୍ତୁ ଦହି ଆଟିକା ଭାଙ୍ଗିବା ପୂର୍ବରୁ ତ ସ୍ୱାମୀ ମୋତେ କେମିତି ବାଡ଼େଇଛି ତୁ ଦେଖେ। ସ୍ତ୍ରୀ ଜଣକ କାନ୍ଦି ପକାଇଲା, କହିଲା, ସତରେ ସାଇନାଥ ତୁମେ ମହାନ। ଡକ୍ଟର ମନା କରିଥିଲେ ଦହି ଖାଇବା ପାଇଁ, ମୁଁ କହିଦେଲା ପରେ ତୁମେ ପ୍ରତ୍ୟେକ ଦିନ ଯାଅ, ବିରାଡ଼ି ରୂପରେ ଯାଅ, ଶେଷରେ ମୋର ସ୍ୱାମୀ କାଲି ତୁମକୁ ବାଡ଼େଇଛନ୍ତି, ତ ସେଥିପାଇଁ ସେ ବାବାଙ୍କ ପାଦ ତଳେ ପଡ଼ିଗଲା। ଏବଂ ଏ କଥା ମଧ୍ୟ ଯାଇ ଘରେ କଥା ପହଞ୍ଚିଲା। ତାର ସ୍ୱାମୀ ଯେତେବେଳେ ଜାଣିଲେ, ସତକୁ ସତ ସେ ଦ୍ୱାରିକା ମାଇ ଆସିଲେ ଆଉ ଦେଖିଲେ ଯେଉଁ ବାଡ଼ିରେ ସେ ବିରାଡ଼ିକୁ ପିଟିଥିଲା ସେ ବାଡ଼ିର ଚିହ୍ନ ବାବାଙ୍କ ପିଠିରେ ଅଛି। ତାପରେ ସେ ମଧ୍ୟ ସେଇଦିନ ବାବାଙ୍କର ପରମ ଭକ୍ତ ପାଲଟି ଯାଇଥିଲା ଏବଂ ତାଙ୍କର ସ୍ତ୍ରୀ ସହିତ ସେ ବାବାଙ୍କର ପୂଜା ଆରତି କରିଥିଲା, ବାବାଙ୍କ ପାଦ ତଳେ ପଡ଼ିଯାଇଥିଲା। କହିଲା, ବାବା ମୋତେ କ୍ଷମା କର, ଆଉ କେବେ ମୁଁ ଦହି ଖାଇବି ନାହିଁ, କାରଣ ମୁଁ ଦହି ଖାଇବା ପାଇଁ ଛାର ମୋର ଭଗବାନଙ୍କୁ ମୁଁ ଆଜି ପ୍ରହାର କଲି। ତ ବାବା ମୁରୁକି ମୁରୁକି ହସିଲେ, କହିଲେ, ତୁ ପ୍ରହାର କଲୁ, ମୋତେ କାଟି ନାହିଁ, କିନ୍ତୁ ମୋ ମନ ଆଜି ବହୁତ ଖୁସି ଯେ ତୁ ତ ନିଜର ରୋଗ ପାଇଁ ନିଜେ ସଚେତନ ହେଲୁ। ମୋର ଭକ୍ତ ଯେତେବେଳେ ସଚେତନ ହୁଏ ମୋତେ ବହୁତ ଖୁସି ଲାଗେ। ତ ଏଇଭଳି ଭାବରେ ବାବା ସେଦିନ ବିରାଡ଼ି ବେଶରେ ତାଙ୍କ ଘରକୁ ଯାଇଥିଲେ, ତାଙ୍କର ଦହି ଆଟିକା ଭାଙ୍ଗିଥିଲେ ଏବଂ ତାଙ୍କୁ ବଞ୍ଚେଇଥିଲେ। ତେଣୁ ସାଇନାଥଙ୍କର ଏଇଭଳି ବହୁତ କିଛି କଥା ଅଛି, ଯେଉଁ କଥାରୁ ସାଇନାଥ ନିଜର ଭକ୍ତକୁ ନିଜର ସର୍ବସ୍ୱ ସମ୍ପତ୍ତି ବୋଲି ମାନନ୍ତି ବୋଲି ତାର ପ୍ରମାଣ ଦେଇଥାନ୍ତି। ସାଇନାଥ ହେଉଛନ୍ତି ଭକ୍ତ ପାଇଁ, ଭକ୍ତ ପାଇଁ ସେ ସାଇନାଥ। ତେଣୁ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ବ୍ରହ୍ମାଣ୍ଡର ନାଥ ସାଇନାଥଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ସେ ସମସ୍ତଙ୍କୁ କରୁଣା ପ୍ରଦାନ କରନ୍ତୁ, ସମସ୍ତ ସାଇ ଭକ୍ତମାନଙ୍କୁ ସେ ଆଶୀର୍ବାଦ କରନ୍ତୁ। ଏବଂ ମୋର ସମସ୍ତ ସାଇ ଭକ୍ତଙ୍କୁ ଗୋଟିଏ ଅନୁରୋଧ ଯେ ଅଧ୍ୟାୟ ଦେଖିଲା ପରେ ନିଶ୍ଚିନ୍ତ ଭାବରେ ସମସ୍ତ ସାଇ ଭକ୍ତମାନଙ୍କୁ ସେୟାର କରିବେ। ବାବାଙ୍କର ଇଏ କଥା ଘରେ ଘରେ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର, ସବୁ ଜାଗାରେ ସାଇଙ୍କୁ ବୁଝିବା ଦରକାର। ତାଦ୍ୱାରା ବାବା ମଧ୍ୟ ଖୁସି ହେବେ, ବାବା ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ତେଣୁ ଇଏ ଥିଲା ଆଜିର କଥା। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର, ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।